Welcome to my channel Real Mansi. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ପାମ୍ପୁଡ଼ି ଚାଟ୍ର ରେସିପି ଅଲରେଡ଼ି ଦେଖି ସାରିଛନ୍ତି। ତ ଚାଲନ୍ତୁ, ଆଜି ଟିକେ ମୁଁ ଏକ୍ସପ୍ଲେସନ୍ ଭଳିଆ କହିଦେଉଛି। ତ ଏଇଠି ମୁଁ ଅଟା ନେଇଯାଇଛି, ସୁଜି ନେଇକି ଲୁଣ ଟିକେ ଦଳି ଦେଇକି ତାଙ୍କୁ ମୁଁ 10 ମିନିଟ୍ ପାଇଁ ସେପାରେଟ୍ କରିକି ଢାଙ୍କି ଦେଇ ରଖିଦେଲି, ଯେମିତି ଟିକେ ଟିକେ ଭଲ କିନା ହେଇଯିବ। ତାପରେ ଏଠି ମୁଁ ଗ୍ରୀନ୍ ଚଟଣି ପାଇଁ ନେଇଛି ଧନିଆ ପତ୍ର, ଜିରା, ରସୁଣ, ଅଦା ଆଉ ଟିକେ ଶୁଖିଲା ଲଙ୍କା ଦେଇକି, ଦହି ଦେଇକି ଟିକେ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ସେପଟେ ଆଳୁ ସିଝେଇକି ମୁଁ ଚଟୁଣି ବି କରିଦେଇଛି। ଏଠି ସେ ଯେଉଁ ଅଟାଟାକୁ ଭଲ ଭାବରେ ବଡ଼ କରି ନା ଗୋଲେଇ କରିଦେଇକି ଟିକେ ଟିକେ କରିଦେଇକି କାଟିଦେଲେ ନା ସୁବିଧା ହୁଏ। ଏମିତି ଛୋଟ ଛୋଟିଆ ହେଲେ ନା ବହୁତ ଲେଟ୍ ହେବ। ତ ୟାକୁ ଥରେ ମୁଁ କରିଛି। ପୁଣି ତାପରେ ୟାକୁ ଆଉ ଥରେ ମୁଁ ଭଲ ଭାବରେ ମୁଁ ବେଲିଛି ପୁରା ପତଳା କରିକି। ତାପରେ ଚାମଚରେ ଟିକେ ଟିକେ କଣା କଣା କରିଦେଇଛି। ତ ଏଇଟା ଏତିକି ବେଲି ଦେଇଛି। ତ ବେଲି ସାରିଲା ପରେ ଏପଟେ ମୁଁ ତେଲ ହେଉଛି ଗରମ କରିଦେଉଛି। ତାପରେ ହେଉଛି ସେ ଯେଉଁ ଗୁଲୁଗୁଲାକୁ ଟିକେ ହାଲକା ବେଲି ଦେଇକି ଲମ୍ବା ଟାଇପ୍ର ଟିକେ କଣ୍ଟା ଚାମଚରେ କଣା କଣା କରିଦେବେ, ଯେମିତି ଫୁଲିବନି। ଫୁଲିଲେ ନା ଭଲ ହେବନି, ନର୍ମାଲ ଟାଇପ୍ରେ ହେଇଯିବ, ତ ଟେଷ୍ଟ ଲାଗିବନି। ତ ଏଇଠି କରିଦେଇଛନ୍ତି। ଏପଟେ ମୁଁ ଛାଣୁଛି, ନାନୀ ସେପଟେ ତାଙ୍କର ବେଲି ଚାଲିଛନ୍ତି। ତ ଏକ ଟାଇପ୍ର କଣା କଣା ହେଇ କଣା କଣା କରିଦେଲେ ନା ଆଉ ସିଏ ଫୁଲିବନି। ତ ଆଳୁକୁ ଟିକେ ଲଙ୍କା ଲୁଣ ଟିକେ ଦେଇକି ଭଲ ଭାବେ ଚକଟି ଦେଲି। ଚକଟି ସାରିଲା ପରେ ଏଠି ମୁଁ ପିଆଜ କାଟି ଦେଇଛି, କାକୁଡ଼ି କୁରି ଦେଇଛି ଆଉ ଦହି ନେଇଛି। ଗ୍ରୀନ୍ ଚଟଣି ରେସିପି ଅଲରେଡ଼ି ମୁଁ କହିସାରିଲିଣି। ତ ପାମ୍ପୁଡ଼ିକୁ ଭଲ ଭାବରେ ସାଇଜ୍ କରିକି ଟିକେ ସଜେଇ ଦେଲି। ତ ସଜେଇ ସାରିଲା ପରେ ଉପରେ ଆଳୁକୁ ଭଲ ଭାବରେ ଚାରିଆଡ଼େ ଟିକେ ପକେଇଦେଲି। ପକେଇ ସାରିଲା ପରେ ଦହି ଟିକେ ପକେଇଦେଲି। ତାପରେ କାକୁଡ଼ି କୁରିଥିବା କାକୁଡ଼ିକୁ ପକେଇ ଦେଇ ସାରିଲା ପରେ ପିଆଜକୁ ପକେଇଦେବେ। ଆପଣ ଏଠି ଲଙ୍କା କାଟିକି ବି ପକେଇ ପାରିବେ। ତ ଏଠି ପିଆଜ କାଟି ଦେଇକି ଧନିଆ ଯେଉଁ ମୁଁ ଚଟଣିଟା କରିଛି, ସେଇ ଧନିଆ ଚଟଣିଟା ପକେଇ ଦେଇଥିଲି। ବହୁତ ଟେଷ୍ଟ ହେଇଥିଲା। ଏଇ ରେସିପିଟା ଟ୍ରାଏ କରନ୍ତୁ। ତାପରେ ଲଙ୍କା ଗୁଣ୍ଡ ଟିକେ ପକେଇ ଦେଇଛି କି ଝୁରି ଭଜା ପକେଇ ଦେଇଛି। ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର।